ବହୁତ ପିଲା ଟେନସନ୍ ଏବେ ଅଛନ୍ତି କି ସାର୍, ଆମର ରେଜଲ୍ଟ ତ ଆସିଲାନି, ବଟ୍ ଆମର ଆଡ଼ମିସନ୍ ପାଇଁକି କ'ଣ ଏବେଠୁ ଆପ୍ଲିକେସନ୍ ଆସିଗଲା? ହେଲା ତ ବୁଝିବ ତ ତମେ ତ ରେଜଲ୍ଟ ଆସିଲାନି, ବଟ୍ ତମର କ'ଣ ପାଇଁକି କ'ଣ ହେଇଛି ପିଲାମାନେ ନା ଅନଲାଇନ୍ ଯେଉଁ ରହିଲା ଆଡ଼ମିସନ୍ ପାଇଁକି କେମିତି କ'ଣ ତମର ପାଇଁକି ଫର୍ମ ପକାଇବାକୁ ଗତକାଲିଠୁ କହିଦେଲା। ଏ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସ ଆଲୋଚନା କରିବା। +3 ଆଡ଼ମିସନ୍ ସମ୍ବନ୍ଧୀୟ କିଛି ଜିନିଷ ଉପରେ ଆମେ ଏଇଠି ଆଲୋଚନା କରିବା। ରେଜଲ୍ଟ ସମ୍ବନ୍ଧୀୟ ଉପରେ କିଛି ଜିନିଷ ଉପରେ ଆଲୋଚନା କରିବା। +3 ଆଡ଼ମିସନ୍ ପାଇଁକି ତମର NEP ଏ ବର୍ଷ ତ ନୁହଁ, ଗତ ବର୍ଷଠୁ NEP ଲାଗୁ ହେଇଛି। ସେଇ NEP ଅନୁସାରେ ଆମେ କିଛି ଯିବା ଏଠି। NEP କ'ଣ ଆଗେ ଜାଣ, ତାପରେ ଆଡ଼ମିସନ୍ କଥା ତ ଆଲୋଚନା କରିବା। ବଟ୍ NEPଟା କ'ଣ ପିଲାମାନେ? NEP କ'ଣ? What is NEP? ନା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି 2025-26 ପାଇଁକି ଆଡ଼ମିସନ୍ ପାଇଁକି ତମର ଆରମ୍ଭ ହେଉଛି। ଗତ ବର୍ଷ ବି NEP ଲାଗୁ ହେଇଥିଲା ଆଡ଼ମିସନ୍ ପରେ କୋର୍ସରେ। ଓଡ଼ିଶା ସରକାରକୁ ବା ଓଡ଼ିଶାକୁ ଯେତେବେଳେ ବିଜେପି ସରକାର ଆସିଲା, ସେମାନେ କ'ଣ କଲେ ନା NEP ଷ୍ଟ୍ରକ୍ଚରଟାକୁ ଲାଗୁ କଲେ। ଦେଖ, The government of Odisha has approved the implementation of National Education Policy 2020. ନା ଓଡ଼ିଶା ସରକାର କ'ଣ କରିଛନ୍ତି ନା ଉଚ୍ଚଶିକ୍ଷା ବିଭାଗରେ ନ୍ୟାସନାଲ ଏଜୁକେସନ ପଲିସିକୁ ଲାଗୁ କରିଛନ୍ତି। ହେଲା ତ କ'ଣ ନା ଏଇଟା ଲାଗୁ କଲେ, ପ୍ରଥମ ପଏଣ୍ଟ ଦେଲା। ସେକେଣ୍ଡ କ'ଣ ଦେଲା? The in line with NEP, ମାନେ NEP ଅନୁସାରେ ଅନର୍ସ ପେପରକୁ କ'ଣ କରାଯାଇଛି ନା ମେଜର ପେପର ଭାବରେ କରାଯାଇଛି ଆଉ ଇଲେକ୍ଟିଭ ପେପରକୁ ମାଇନର ପେପର ଭାବେ କରାଯାଇଛି। ତା ମାନେ ଆମେ ଯେମିତି NEP ଲାଗୁନଥିଲା, ସେତେବେଳେ ଆମେ ପଢ଼ୁଥିଲେ ଅନର୍ସକୁ କୋର୍ 1, କୋର୍ 2। ମାନେ ଯେଉଁମାନଙ୍କର NEP ଲାଗୁ ହୋଇନଥିଲା, ସେମାନେ ଏବେ ପଢ଼ୁଛନ୍ତି। ଯେଉଁମାନେ +3 ଫୋର୍ଥ ସେମିଷ୍ଟାର ଦେବେ, ସିକ୍ସ ସେମିଷ୍ଟାର ଦେଉଛନ୍ତି, ତ ସେମାନଙ୍କର ଥିଲା କୋର୍ 1, କୋର୍ 2। ମୁଁ ବି ପଢ଼ିଥିଲି କୋର୍ 1, କୋର୍ 2ରେ। ବଟ୍ ସିଏ କହିବା କଥା, ଯେଉଁଟାକୁ ଅନର୍ସ ପେପରକୁ ଆମେ କହିବା ମେଜର ପେପର ଆଉ G paper have been replaced with the minor paper. କେବଳ ନାଁ ଚେଞ୍ଜ କରାଯାଇଛି। ଯାହା ପାଠ ଆମେ ପଢ଼ୁଥିଲେ, କିଛି ସିଲାବସ୍ରେ ପରିବର୍ତ୍ତନ ହେଇଛି, ବଟ୍ ପ୍ରାୟତଃ କିଛି କିଛି ଅନର୍ସରେ ସେମ୍ ରହିଛି। ଯେଉଁମାନେ କି 2 ବର୍ଷ 3 ବର୍ଷ ତଳେ ପଢ଼ି ଆସିଥିଲେ, ସେମାନଙ୍କର ଅଛି, ବଟ୍ କିଛି ବି ଚେଞ୍ଜେସ୍ ହେଇଛି। ବୁଝିଲା? NEP ମାନେ ବୁଝିଲା। NEPର ସବୁଠୁ ବଡ଼ ଚେଞ୍ଜେସ୍ ହେଲା, ଯେଉଁଟାକୁ ଆମେ ଅନର୍ସ ପେପର ବା କୋର୍ 1 ବୋଲି କହୁଥିଲେ ବା କୋର୍ ପେପର କହୁଥିଲେ, ସେଟାକୁ ମେଜର ପେପର କୁହାଯାଉଛି। ତା ମାନେ ତୁମେ +3 ଫାର୍ଷ୍ଟ ସେମିଷ୍ଟରରେ ଦୁଇଟି ମେଜର ପେପର ପଢ଼ିବ, ମେଜର 1, ମେଜର 2। ତା ମାନେ honours paper 1, honours paper 2। ଆଉ ଇଲେକ୍ଟିଭ ପେପରକୁ ସେଇଟା କୁହାଯାଉଛି ମାଇନର ପେପର। ବୁଝିଲା? Then according to during the filling of on common application, ଯେଉଁଟା CF ରହିଛି, applicants can choose their course type based on availability at their preferred institution, single major with two minor or double major. ମାନେ ତମେ ଯେତେବେଳେ ଆପ୍ଲିକେସନକୁ ଭରିବ, ତ ସେତେବେଳେ ତମକୁ single major with two minor, ମାନେ ଗୋଟେ ଅନର୍ସ ପେପର ସହିତ ଦୁଇଟା ଇଲେକ୍ଟିଭ କିମ୍ବା ଡବଲ ମେଜର ପେପର, ଦୁଇଟା ତମେ ମେଜର ପେପର ପଢ଼ିପାରିବ, ସେଇଟା ପରେ କରିବ, ଥ୍ରୀ ମାଇନର ପେପର ୟୁଜ୍ କରିବ। However, the selection will be done only for the major one subject based on the application prefer choice. ମାନେ ତମର ଯେତେବେଳେ ଆପ୍ଲିକେସନ୍ ପକାଇଦେଲ, ଦେନ୍ ତମର ଯେତେବେଳେ ଆଡ଼ମିସନ୍ ଚୟନ କରାଯିବ, ସେତେବେଳେ ତମକୁ ଇଏ କରାଯିବ। ବେସିକାଲି ମୁଁ ତମକୁ କହୁଛି, +3 ଆଡ଼ମିସନ୍ ସବୁ କଲେଜ 4 ବର୍ଷ ହେଇନାହିଁ କି ସବୁ କଲେଜ 4 ବର୍ଷ ପଢ଼ାଯାଉନାହିଁ, କାହିଁକିନା ଆସବାବପତ୍ର ଭିତ୍ତିଭୂମି ଏତେ ଷ୍ଟ୍ରଙ୍ଗ ନାହିଁ, ସେଥିପାଇଁ 4 ବର୍ଷ ନୁହେଁ। ଏଇ ଯେଉଁ ମେଜର ମାଇନର ପେପର ଯେଉଁ କୁହାଯାଇଛି ଦୁଇଟା କି ତିନିଟା, ସେଇଟା ପ୍ରାୟତଃ କଲେଜରେ ହେବନି, କିନ୍ତୁ ତମେ ଅନଲାଇନ୍ ଆପ୍ଲିକେସନ୍ ପକାଇଲେ ବେଳେ ଭରିଦେବ। ହେଲା, ଯେଉଁଟା ତମକୁ ସୁଇଟେବୁଲ୍ ଲାଗିବ, ଦୁଇଟା ରଖିବ କି ତିନିଟା ରଖିବ କି ମାଇନର ପେପର କେଇଟା ରଖିବ। ହେଲା, ମେଜର ପେପର ହେଉଛି ଅନର୍ସ ପେପର, ମାଇନର ପେପର ହେଉଛି elective paper. The seat allotted will be made as per opted major in single major 1, in double major and general in the three minors. Apart from this, all other subject will be mapped based on the request made by student counseling process. ମାନେ ତମେ ସିନା ଆପ୍ରୁଭ୍ ପକେଇଦେବ, ବଟ୍ ତା ମାନେ ତମର ମାର୍କ ଅନୁସାରେ ଷ୍ଟୁଡେଣ୍ଟ ଯେଉଁ କାଉନସିଲ୍ ରହିଛି, HEI, ସିଏ ତାକୁ ଦେଖିକି ଆପ୍ରୁଭ୍ କରିବ ତମର କେଇଟା ପେପର କ'ଣ ଦେବା ଦରକାର ଅଛି। Certain subject UG course such as BBA, BCA, integrated MBA, integrated MCA 4 year. ମାନେ UG course ଗୁଡ଼ା ଯେମିତି BBA ରହୁଛି, BCA ରହୁଛି, MBA ରହୁଛି, MCA ରହୁଛି, ଏଗୁଡ଼ା ସବୁ 4 year, integrated 4 year. BA, BEd, BSc, BEd and 5 years integrated BA LLB do not follow the same structure of NEP course master. ମାନେ ଏ ଜିନିଷ ଗୁଡ଼ାକ ସେଇ କୋର୍ସକୁ ଫଲୋ କରିବେନି, ମାନେ BA, BSc, BEd ଯେଉଁମାନେ କରିବେ। Therefore, during CA filling process, these course will be displayed to the applicant in a separate tab, non NEP subject. ଏ ଜିନିଷ ଗୁଡ଼ା ଗୋଟେ ସ୍ୱତନ୍ତ୍ର ଟ୍ୟାବ୍ରେ ସୋ କରିବ, ଯେଉଁଟାକି NEP ନୁହେଁ କହୁଛି। For the academic session 2025-26, UG admission process will start early regardless of the declaration of plus 2 equivalent result. ମାନେ ଆଡ଼ମିସନ୍ ପ୍ରୋସେସଟା କେବେ ହେବ? ତୁମର ତ ଆଜିଠୁ ଫର୍ମ ପଡ଼ିଯାଉଛି, ବଟ୍ ସେ କହିବା କଥା ଯେବେଠୁ ତୁମର ରେଜଲ୍ଟଟା ବାହାରିଯିବ, ରେଜଲ୍ଟ ବାହାରିଲା ପରେ ତୁମର କ'ଣ କରାଯିବ ନା ଆଡ଼ମିସନ୍ ପ୍ରୋସେସଟାକୁ ଷ୍ଟାର୍ଟ କରାଯିବ। A 10-day window after publication CHSE result shall be provided. ମାନେ 10 ଦିନ ପିଲେ ହେଲା, ତୁମର ଆଜି ରେଜଲ୍ଟ ବାହାରିଲା ତ 10 ଦିନ ପେପରରେ ତୁମର ଆଡ଼ମିସନ୍ ପାଇଁକି ଯେଉଁ first merit list, second merit list ଏଗୁଡ଼ା ଆସିବ। From the current academic session, the selection applicant multi-discipline courses, then the MDC, skill enhancement courses, ACC, value added courses, then the VSC will be conducted at the level of college merit basis through SAMS. ମାନେ କଲେଜର ମେରିଟ୍ ବେସିସ୍ ଅନୁସାରେ ତମକୁ ଦିଆଯିବ, SEC, MDC, VSC ଏଗୁଡ଼ା ଦିଆଯିବ ହେଲା। ତ ଏଠି it will be included the post admission module. No reservation weightage will be applicant for ଏଇ ଯେଉଁ MSc କ'ଣ ରହିଲା, VSC, SEC, MDC ରହିଲା, ଏଇଟା କୌଣସି ତୁମକୁ ରିଜର୍ଭେସନ୍ ଦିଆଯିବ ନାହିଁ। ଏଇଟା କେବଳ ସିଲେକ୍ସନ୍ ବେସିସ୍ରେ କରାଯିବ NEP ଅନୁସାରେ। ତାପରେ କ'ଣ କହୁଛି NEP? In line NEP 2020, the SAMS portal shall incorporate multi entry exit system to track the student and provide them the flexibility to enter exit academic program at different stage based on their process personal circumstances. A student exit shall be considered valid they exit after completing with the requisite credit as per regulation, that is one year. ମାନେ ସେ କହିବା କଥା, ଯଦି NEP ଅନୁସାରେ ଗୋଟେ ପିଲା 3 ବର୍ଷ କି 4 ବର୍ଷ ଡିଗ୍ରୀ ଖତମ କରିପାରୁନି, ଗୋଟେ ବର୍ଷ କରୁଛି, ସେ ତାକୁ ବି ଛାଡ଼ି ଯାଇପାରିବ। ଏଇଟା ବେଟର କଥା କଲା କି ନାଇଁ ୟାର, ମୋର ଚାକିରି ହେଇଗଲା, ମୁଁ ଗୋଟେ ବର୍ଷ କରିକି ଛାଡ଼ିଦେଲେ ମୋତେ ସାର୍ଟିଫିକେଟ୍ ମିଳିବ। କି +3 ତମେ 2 ବର୍ଷ କରିକି ଡିପ୍ଲୋମା କରିକି ଛାଡ଼ିଦେଲେ ତମକୁ ମିଳିବ, କି 3 ବର୍ଷ କରୁଛ ଡିଗ୍ରୀ କରି ଛାଡ଼ିଲା ପରେ ମିଳିବ, 4 ବର୍ଷ ନ କଲେ ବି ଚଳିବ ହେଲା। ସେମିତି ନୁହେଁ ଯେ କମ୍ପଲସରି 4 ବର୍ଷ। ଆଗରୁ କହୁଛି, ଗୋଟେ ବର୍ଷ କରି ଗଲେ ବି ସାର୍ଟିଫିକେଟ୍ ମିଳିବ, 2 ବର୍ଷ କଲେ ବି ସାର୍ଟିଫିକେଟ୍ ମିଳିବ, 3 ବର୍ଷ କଲେ ବି ସାର୍ଟିଫିକେଟ୍ ମିଳିବ। ସେମିତି ନୁହେଁ ଯେ 4 ବର୍ଷଟା କମ୍ପଲସରି NEP +3 ପାଇଁ। In the current academic session, phase 1 admission will be conducted entirely based on the availability of a vacant seat. Higher Education Department may consider conducting phase 2 or spot. ମାନେ ସେ କହିବା କଥା, ଯେଉଁ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ ଆସିବ, ସେ କଲେଜର ମେରିଟ୍ ଲିଷ୍ଟ ଅନୁସାରେ ଆସିବ, ସିଟ୍ ଅନୁସାରେ ଆସିବ। ଯଦି ବଢ଼ିଲା ସେ ସ୍ପଟ୍ ହେବ କି ଫେଜ୍ ଟୁ ଆସିବ, ସେଇଟା ପରେ ଡିସାଇଡ଼୍ କରିବ ବୋଲି କୁହାଯାଉଛି। The phase one will be considered four round selection. ଏ ଯେଉଁ ଫେଜ୍ ୱାନ୍ଟା ଆସିବ, ଚାରିଟା ରାଉଣ୍ଡ ସିଲେକ୍ସନ୍ ଆସିବ। First round, second round, third round, fourth round ଏଇଭଳି ଆସିବ। ତମେ ଏଇଭଳି ତମେ ପ୍ରଥମ ମେରିଟ୍ ଆସିଲା, ଦ୍ୱିତୀୟ ମେରିଟ୍, ତୃତୀୟ ମେରିଟ୍, ଚତୁର୍ଥ ମେରିଟ୍ ଅନୁସାରେ ଆସିବ ବୋଲି ପ୍ରଥମ କହିଛି। Applicant who got selected taken admission during phase one admission process, ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଚୟନ ବା ଚୟନ ହେଲ, ସେମାନେ ଆଡ଼ମିସନ୍ କରିଲ in any of the round in subject at any higher education institute will not be eligible to participate for the phase round process. ମାନେ ସେ କହିବା କଥା, ମନେ କରାଯାଉ ତମେ ପକେଇଥିଲ ରେଭେନ୍ସା କଲେଜରେ, ବଟ୍ ତମର ପ୍ରଥମ ରାଉଣ୍ଡ ସିଲେକ୍ସନ୍ ରମାଦେବୀରେ ଆସିଲା, ତମେ ରମାଦେବୀରେ ଆଡ଼ମିସନ୍ କରିଦେଲ। ତାପରେ ତମେ ଭାବିବନି ଯେ ସେକେଣ୍ଡ ରାଉଣ୍ଡକୁ ତମକୁ ସିଲେକ୍ସନ୍ କରିବା ପାଇଁ କି ହଁ କ'ଣ ତମେ ଭାଗ ନେଇପାରିବ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ ଭାଗ ନେବ ନାହିଁ। ଆଡ଼ମିସନ୍ କଲେ ଭାଗ ନେବନି। ଯଦି ଆଡ଼ମିସନ୍ ନ କରିବ, ତାହେଲେ ତମେମାନେ ଭାଗ ନେଇପାରିବ। କ'ଣ କହୁଛି? Which will be available exclusively for the left of the fresh students. This imply only the left out applicant who have not be admitted any HE. ମାନେ ସେ କହିବା କଥା, ମନେ କରାଯାଉ ତମେ ରେଭେନ୍ସାରେ ପକେଇଛ, ତମ ରମାଦେବୀରେ ସିଲେକ୍ସନ୍ ହେଲା, ରମାଦେବୀରେ ଆଡ଼ମିସନ୍ କରିଦେଲ, ତ ଫେଜ୍ ୱାନ୍ର ଯେଉଁ ଚାରିଟା ରାଉଣ୍ଡ ସିଲେକ୍ସନ୍ ଆଉ ଭାଗ ନେଇପାରିବନି ତିନିଟାରେ, କି ଫେଜ୍ ଟୁ ବାହାରିଲେ ବି ଆଉ ସିଲେକ୍ସନ୍ରେ ଭାଗ ନେଇପାରିବନି। ଦେଖିବା। For this academic year, applicant wish to be considered for scholarship from higher education department must upload the resident income caste certificate while filling of CF. ମନେ ରଖ, ତମର ଏକାଡେମୀ ପାଇଁକି 2025-26 ପାଇଁକି ଆଡ଼ମିସନ୍ କରିବା ପାଇଁକି ପିଲାମାନେ ତମକୁ ଯେକୌଣସି ସ୍କଲାରସିପ୍ ପାଇଁକି ଆପ୍ଲାଏ କରିବା ପାଇଁ ତମକୁ resident certificate, caste certificate, income certificate common application ଫର୍ମରେ ଦେବା ଦରକାର ହେଲା। During the fill up CF, applicant are advised to enter their name, father's name, mother's name, date of birth as mentioned in the 10th certificate. ସେ କହିବା କଥା, ଯେତେବେଳେ ତମେ +3 ପାଇଁ ଫର୍ମ ଆପ୍ଲାଏ କରିବ, ସେତେବେଳେ ତମେ 10th name, father name, mother name ସବୁଗୁଡ଼ା ଭରିବ ହେଲା। Sports certificate obtained at the level of school ନା 10th or below will not be available. ମାନେ ଦଶମରୁ ତଳକୁ ତମର ଯେଉଁ ସ୍ପୋର୍ଟସ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ +2 ସାର୍ଟିଫିକେଟ୍ ଦରକାର ଅଛି ରେଜଲ୍ଟ ଯେବେ ବାହାରିବ। Whenever seat is allocated, applicant are compulsory required chosen one the ଏଇଟା ତ ଜାଣିଛ, ଫ୍ରେଜ୍, ଫୋଲ୍ଡ ଅର ସ୍ଲାଇଡ୍ କ'ଣ। ମୁଁ ଯେଉଁ ଫ୍ରେଜ୍, ଫୋଲ୍ଡ, ସ୍ଲାଇଡ୍ଟା କ'ଣ, ସ୍ଲାଇଡ୍ ଅପ୍ କ'ଣ, ଫ୍ରେଜ୍ କ'ଣ, ଏଗୁଡ଼ା ତମେ ଯେତେବେଳେ ଆସିଯିବ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ସେତେବେଳେ ମୁଁ ତମକୁ କହିଦେବି କ'ଣ କରିବାକୁ ପଡ଼ିବ ନାହିଁ। ବଟ୍ ଇଏ ହେଉଛି NEPର ତଥ୍ୟ, ତମର ଆଡ଼ମିସନ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ। ଯେଉଁମାନେ NEP ବିଷୟରେ ଜାଣିନ, NEP ବିଷୟରେ ଜାଣ। ଆଡ଼ମିସନ୍ ପାଇଁକି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଲା। ଏ ଭିଡ଼ିଓ ମାଧ୍ୟମରେ ସବୁ ପଏଣ୍ଟ ଗୁଡ଼ା ତୁମକୁ ବୁଝେଇଦେଲି। ବେସିକାଲି ତୁମର ଏବେ ଆପ୍ଲାଏ କରିବାର ରିଜିନ୍ ହେଉଛି, ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଲା, ସମସ୍ତଙ୍କ ପାଇଁକି ସମାନ କରାଗଲା, ତମମାନଙ୍କର ଏବେ ହେଇଗଲା। ବଟ୍ ଆଡ଼ମିସନ୍ ହେବ କ'ଣ ନା ତମେ ସମସ୍ତେ ଫର୍ମ ପକାଇବ, କିଏ ଫେଲ୍ ହେବ ପାସ୍ ହେବ ସେଇଟା ତ ଦୂର କଥା। ଏଇଥିରୁ ଜଣାପଡ଼ୁଛି ଫେଲ୍ ସଂଖ୍ୟା ବର୍ଷ ଟିକେ କମିଯିବ। ତମେ ସମସ୍ତେ ଆପ୍ଲାଏ କରିବ ଏବଂ ତମର ଆଡ଼ମିସନ୍ ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ ହେବ। ଆଉ NEP ଅନୁସାରେ ତୁମକୁ ମେଜର ପେପର, ମାଇନର ପେପର ଗୁଡ଼ା ଚଏସ୍ କରିବାକୁ ପଡ଼ିବ। ତୁମକୁ ଯେମିତି VSC ରହିଲା, MDSC ରହିଲା, MDSC ଗୋଟେ ରହୁଛି, ସେଗୁଡ଼ା ତୁମକୁ ଦେଖିକି ଚଏସ୍ କରିବାକୁ ପଡ଼ିବ। ଆଡ଼ମିସନ୍ କଲାବେଳେ ଧ୍ୟାନ ଦେଇକି କେଉଁଟା ତୁମକୁ ଠିକ୍ ଲାଗିବ, କେଉଁଟା ଭୁଲ ଲାଗିବ, ସେଇଟା କରିବ। ତ ଏଇଟା ହେଉଛି ଆଜିର ଡିଟେଲ୍ସ ଥିଲା ପିଲେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।